ମାନେ ଜୟ ଜଗନ୍ନାଥ। ମୁଁ ଏବେ ଡ୍ୟୁଟିରୁ ଆସିଲି। ଏବେ ବର୍ତ୍ତମାନ ପୁଅକୁ ନେଇକି ଯିବି ଟ୍ୟୁସନକୁ। ଆଉ
ଗାଡ଼ିଟା ତମେ ନେଇକି ଯାଇଥିଲ ତ ଟ୍ୟୁସନ ନେବ କି?
ହଁ, ନେଇକି ଯାଇଥିଲି ବୋଲି ନେଇକି ଯିବି, ଆଉ କ'ଣ କରିବି, ନେବାକୁ ପଡ଼ିବ। ଜଳଖିଆ ହେଇଛି ଆରିଆନ ବାବାଙ୍କର।
ଛତୁଆ କରୁନି ତଣ୍ଟିରେ।
ଛତୁଆ ଖାଉନି?
ଛତୁଆ ଖାଇବାର ନାହିଁ।
ଆଉ
ବିସ୍କୁଟ କହୁଛି, ଖାଲି ବିସ୍କୁଟ ଗୋଟିଏ ଖାଇ ଯାଉଛି। ଆଇଲା କହୁଛି ଭୋକ ହଉଛି, ଭୋକ ହଉଛି। ଏଡ଼େ ବଡ଼ ଛୁଆ ହେଲାଣି, ଗାଧେଇଲା ବେଳକୁ ନା ତେଲ ପୁରା ଢାଳି ଦେଇଛି, ପ୍ରବଳ ତେଲ। ତାଙ୍କର ଗୋଟେ ଗୁଣ ଅଛି। ମୁଁ ଗାଧେଇକି ଆଗ ପଳେଇ ଆସିଲି। ମୁଁ କହିଲି ପୂଜା କରିଛି, ତୁ ଗାଧେଇକି ଯା ଭାରି। ସେ କ'ଣ କରିଛି କହିଲ? ପୁରା ନା ତେଲ ପୁରାଇ ନେଇଛି, ବେକ ପେଟ ସବୁ ଆଡ଼ିଏ କରି ତା ବଡ଼ ମା ଘଷିଦେଲା ତେଲ ଯାକ। ଯୋଉ ତମେ ପୂଜା କରୁଛୁ ଖାଉ, ମୁଁ ଲଗେଇ ଦେଉଛି। ସେ ମାଲିସ କରିଦେଲେ। ଗାଧେଇଲା ହେଇକିନି ଆଇନି ମୋବାଇଲ ଚଲାଉଛି। ହାତ ତଳେ ଥିଲେ ବି ଖାଆନ୍ତିନି। ଅଧା ପୂଜା କରିକି ଆଇକି ଖାଇବାକୁ ଦେବ। ଏଡ଼େ ବଡ଼ ଚଲା ନିଜେ କାଢ଼ିକିନି ବି ଖାଇପାରିବନି। ତୁ ଯିବୁ ଏକାଥରେ, ମୁଁ ମୋର ପୂଜା କରିବି। ସବୁ ଜିନିଷ ଠିକ୍ ଠିକ୍ ପୁରେଇଛୁ? ହଁ, ଦେବି। ଆଉ କ'ଣ ନେବୁ?
ଲାଇଟ୍ ଏତେ ଦୂର ରଖିଥିଲା ବୋଲି ଏମିତି ହେଉଥିଲା ବେସରା।
ସାଙ୍ଗମାନେ, ମୋର ପୂଜା ଅଧା ହେଇଛି। ଛୁଆକୁ ରେଡ଼ି କରିନି, ଟ୍ୟୁସନ୍ ଛାଡ଼ି ତ ବାବା ଆସିଗଲେ। କାଲି ତ ଗାଡ଼ି ନେଇକି ପଳେଇ ଯାଇଥିଲେ, ଆଉ ନେଇ ଆସିଛନ୍ତି କରିବା ପାଇଁ ମୋ ପାଇଁ ପେରପେରିଆ କାମ। ଚୁନା ମାଛ ନେଇ ଆଇଛନ୍ତି। ଆଉ ପେରପେରିଆ କାମ ନେଇ ଆଉ କ'ଣ? ଚୁନା ମାଛ ଆଣିଛନ୍ତି, ତାକୁ ସଫା କଲା ଟିକେ ଟାଇମ୍ ଲାଗିବନି? ଏଇ ଆସିଲେ ସଫା କରିବେ, ମୋତେ ଭାରି ବିରକ୍ତ ଲାଗୁଛି। ନାଇଁ, କିଛି ବଛା ହେବନି, ଖାଲି ଏମିତି ଧୋଇ ଖାଇଦେବ। ଆଉ ଏଇ ମସଲା ମସଲା ନା ଯାତ୍ରା କରନା ଏଠି, ମୁଁ ପୂଜା କରିସାରିନି।
ଭଲ କିନ୍ତୁ ଧୋଇଥିଲେ।
ୟାଙ୍କର କ'ଣ ଯାଉଛି? କ'ଣ କରୁଛ ଘରେ? ମୁଁ କିଛି ଘରେ କାମ କରୁନି। ଗଲା ଲାଇନ୍।
ଲାଇନ୍ ପଳେଇଲା।
ବାହାରିଗଲେ ବାପା ପୁଅ ଟ୍ୟୁସନ୍। ହେଇ, ତୁ ଯୋଉ ବକର ବକର ହେଇକି ଯାଉଛୁ ନା, ଯେତିକି ପଢ଼ିଥିବୁ ସେତିକି ଭୁଲି ଯାଇଥିବୁ। ହଁ, ସବୁବେଳେ ତ ଗପୁଛି। ଆଉ ମୁଁ କହିଲି ଟ୍ୟୁସନ୍ ମ୍ୟାମ୍ କରିକି ମୁଁ ଫୋନ୍ କରୁଛି। ବ୍ୟାଗ୍ ନିଜେ ଧରିପାରିବନି, ବାବା ଧରିବେ। ଉଠିଲ? ହୁଁ, ହଁ, ଜିଭରେ କ'ଣ କଣ୍ଟାଟେ ଲାଗିଛି କିରେ ବୋଲୁ? ଜିଭରେ କ'ଣ କଣ୍ଟାଟେ ଲାଗିଛି? ଝିଅ ଉଠିଲେ ଶୋଇବ।
ଏମିତି ଗଲେ କାତି ଛାଡ଼ିଯିବ ନା? ଭଲ ନାହିଁ ମାଛ?
ଭଲ ଅଛି, ପୁରା ଭଲ।
ଆଉ କ'ଣ?
କନ୍ଦରପୁର ଜମା ମାଛ ଆଣିବନି, ଛୋଟ ମାଛ ଗାଁ ଆଡ଼େ ଆସିବେ ବିକିବାକୁ, ରଖିବ ଭଲ।
ମୁଁ ହଳଦୀ ମାରିପାରେ।
ହୁଁ, କରୁନ, ମାରିପାର। ମୁଁ ଆଜି ଗଲା ଗୋଟେ ଚଲେଇ ଚଲେଇ ନେଇକି ଯିବ।
ମୁଁ କେମିତି ତାକୁ ୱେଟ୍ କରିଥିଲି?
ହୁଁ।
ତ ମୁଁ ଆଉ ତା ଉପରେ କେମିତି ଓଜନ ପଡ଼ିବି?
କ'ଣ କର ତମେ ତାପରେ କେମିତି ଓଜନ ହେଇପାରିବ?
ଓଜନ କେମିତି ପଡ଼ିବି?
କ'ଣ ଓଜନ ପଡ଼ିବ?
ଓଜନ ପଡ଼ିଲେ ସିନା ଚଲେଇ।
ସାଙ୍ଗମାନେ, ତାୱାରେ ଦେଖନ୍ତୁ ମାଛ ହେଇଛି। ମୋ ମାଛ ଭଜା ରେଡ଼ି। ଆଉ ଏତିକି ଅଛି, ୟାକୁ ଭାଜିଦେବା। ଆଉ ଏଠି ଆଳୁ କାଟିକି ନେଇକି ତରକାରୀ କରିବା ତାକୁ।
କେତେ ବଡ଼ ଗନ୍ ବନେଇ।
ସେଥିଟା ବାଳୁଙ୍ଗା ଛୁଆ।
ଆମେ
ବଡ଼ ବାଳୁଙ୍ଗା, ସାନ ବାଳୁଙ୍ଗା।
ଗୋଟେ ମସ୍ତ ଗନ୍ ବନେଇବି, ଦେଖିବୁ? ମୋର ଜିନିଷଟା ବନେଇବି, ତୁ ତୋର ଗନ୍ ବନା। ନା, ଏଇ।
ତ ସାଙ୍ଗମାନେ, ମୋର ତ ମାଛ ଧୁଆ ଧୁଇ କରି ଭଜା ଭଜି କରିଦେଲିଣି। ତରକାରୀଟା ବସେଇ ଦେଇକି। ଆଉ ଗରମ ବର୍ଷା ହେଉଛି, ଫିର୍ ବି ଦେଖନ୍ତୁ କେତେ ଗୁଳୁଗୁଳି ଗରମ, ପ୍ରବଳ ଗରମ। ପୁଣି ମୋ ପାଇଁ ଟିକେ କରିବା କ'ଣ, ସନ୍ତୁଳା ଟିକେ ମୋ ପାଇଁ କରିବି। ଡାଲମା ଫାଲମା କରିବିନି। ସବୁବେଳେ ଡାଲମା ଖାଇ ଖାଇ ଆଉ ଇଚ୍ଛା ନାହିଁ ଡାଲମା ଖାଇବା ପାଇଁ। ଛୁଇଁ ଫୁଇଁ ସବୁ ଦେଇକିନି ମୋ ପାଇଁ ଗୋଟେ ତରକାରୀ କରିବିନି କିଛି ମସଲା ଦେବା, ସାଧା ସନ୍ତୁଳା ଟାଇପ୍ର ଗୋଟେ କରିଦେବା। ଆଉ ଆଇଁଷ ଖାଉନି ଯେ, ଆଉ ଧୁଆ ଧୁଇ କରିବିନି କଲାଡ଼ିକି, ମାନେ ନିଜେ ଆଉ କିଛି ଖାଇବାକୁ ଇଚ୍ଛା ହେଉନି। ହେଲେ କ'ଣ କରିବା, ନିଜେ ନ ଖାଇଲା କରିବେନି ହେବନି। ଏମିତି ସବୁ କଥା। ଆଉ ଆଜି ମୋ ପାଖରେ ସୋରିଷ ମସଲା, ଜିରା, ଅଦା, ରସୁଣ ଦେଇକି କରିଦେବା। ଆଉ
ସାଙ୍ଗମାନେ।
କୁହ ବବଲୁ, କୁହ।
ମୁଁ ବବୁଲୁ ଆଉ ମୁଁ ଆଜି
ଏ ହେ କୁଡ଼ୁ। ଛି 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 ଛି। ନା, ଏ ଦୁଇଟା କ'ଣ ହଉଛନ୍ତି ଦେଖ ଟିକେ। କେତେବେଳେ ଯୋଡ଼ି ହେଇଯାଉଛନ୍ତି, କେତେବେଳେ ଛିଡ଼ି ଯାଉଛନ୍ତି କ'ଣ ଦେଖ। ମୋ ଅବସ୍ଥା କ'ଣ କଲେଣି ମୋ ବେଡ଼୍ର।
ସେ ଦୁଇଟା ଯାକ ଦେଖ, ଦୁଇଟା ଯାକର ଦେଖ, ଦେଖ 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 ଦେଖ। ଅନା, ହେଟା କେମିତି କଲାଣି ଦେଖେ। ଦିଅ ଭାଇକି ଟିକେ କଲର୍ ଦିଅ। ଭାଇ ତମକୁ ସବୁ ଦେଇଥିଲା କେମିତି କଲର୍? ତମକୁ ମ୍ୟାମ୍ ଶିଖେଇନାହାନ୍ତି ସ୍କୁଲରେ ସେୟାରିଂ କରିବା? ସେ ବା ତମକୁ ସବୁ କଲର୍ ଦେଇଥିଲା, ତମେ ସବୁ କରିଛ। ସେଠି କି କଲର୍ କରେ ବସିକି? ମୁଁ ବା ନିଜେ ଦେଇଛି। ହଁ, ସେ କ'ଣ ତମକୁ ମନା କଲା? ସେ ବା କଲା ନିଅ। ଖଦଡ଼ା ଗେରା ଲାଇଟ୍ କଲର୍ ବି। ଏ ବାବୁଲୁ, ଫାଷ୍ଟ କରି କ୍ଲିନ୍ କରିଦେଲି, ଡାଲମା ବସେଇବି। ଆଉ ଦେଖନ୍ତୁ ଏଇ ଦୁଇଟାକୁ ଦେଖ ଟିକେ, ଦେଖ ଦେଖ ଦେଖ। ହେତିକି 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 ହେତିକି। ପୋଡ଼ି ଖାଇବାକୁ ସାଙ୍ଗମାନେ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ମୋର ଯେତେ ତରକାରୀ ହେଇଥାଉ, ବାର ଅନୁସାରେ ମୋତେ ଟିକେ ପୋଡ଼ାପୋଡ଼ି କରି ଖାଇଲେ ଭଲ ଲାଗେ। ତ ବାଇଗଣଟା ପୋଡ଼ି ଦେଇଛି, ଡାଲମାରେ ଆଳୁ ଦୁଇଟା ସିଝେଇ ଦେଇଛି, ତାକୁ ଚକଟା ବନେଇକିରି ମିକ୍ସଚର୍ ହେରିକା ଲଗେଇକି ଖାଇଦେବା। ଆଉ ଯାଏ କାମ ସାରି, ତା ବାବା ବି ଆଇଲେଣି, ଖାଇବେ ଗାଧେଇ ଗୁଧାଇନି। ବାଇଗଣଟା ଟିକେ ପୋଡ଼ୁଥାଉ, ଅଳ୍ପ ରଡ଼ ଅଛି ନା, ବାଇଗଣଟା ଆରାମରେ ପୋଡ଼ିଯିବ। ଏଠି ସାଙ୍ଗମାନେ ମୋର ଡାଲମା ବସିଛି। କିଛି ବି ପୋଡ଼ିନି ତା ଉପରଟା, ବଢ଼ିଆ ପଡ଼ିଛି ପୁରା ବାଇଗଣ ଗରମ ରଡ଼ରେ। ଏଥିରେ ଆଳୁ ପଡ଼ିବ, ବଢ଼ିଆ ଟେଷ୍ଟ। ତ ଦେଖନ୍ତୁ ସାଙ୍ଗମାନେ, ଆଳୁ ଏଇଟା ପୋଡ଼ି ଦେଇଛି, ଚାରିଟା ଆଳୁ, ସେ ଆଉ ଟିକେ ପୋଡ଼ି ଯାଇଥିବ। ପଖାଳ ଭାତକୁ ମାଛ ଭଜା ପୁରା ଖାଇକିନି ଶେଷ। ଆମର ପଖାଳ ପ୍ରବଳ ଥୁଆ ହେଇଛି। ଆଗ ଖାଇବେ, ପରେ ଗାଧେଇବେ।
ଭୋକ ଲାଗିଲା।
ଆମ୍ବ କିଣିକି ଆଣିତେ, ଖଟା ବେଶୀ ମିଠା ନା। ଡାଲମା ପକାଇଦେଲି, ଏତିକି ପୁରା।
କ'ଣ ଦେଖୁଛ ସେଗୁଡ଼ା? ହଁ, କାହିଁକି?
ସାଙ୍ଗମାନେ, ମୋର ହେଲା ଭାତ, ଯେଉଁ ଆଳୁ ବାଇଗଣ ପୋଡ଼ିଥିଲି ତାକୁ ଚଟଣି, ହେଲା ଡାଲମା, ଆମ୍ବ, ଆଉ ତାଙ୍କର ହେଲା ଭାତ। ଆଉ ମାଛ ତରକାରୀ ଖାଇସାରିଲେଣି, ଅଧା ଖାଇବା ଖାଇସାରିଲେଣି।
ମାନେ ଭୋଜି ଯାଇଥିଲି, ଆଇସ୍କ୍ରିମ୍ ଦୁଇଟା ଖାଇଦିଏ, ବହୁତ ଜୋରରେ ତା ପରିମାଣ ଧରିଛି, ଯେମିତି ମେଡ଼ିସିନ ଖାଇବାକୁ ପଡ଼ିଲା। ଓହୋ, ହେଲା। ଚାଲିବାର ଅବସ୍ଥାରେ ନାହିଁ।
ରାତି ହେଲାଣି 10ଟା। ଛୁଆକୁ ଦେଖନ୍ତୁ, ଯାଇଥିଲା ଭୋଜି ଖାଇବାକୁ, ଆଇସ୍କ୍ରିମ୍ ଦୁଇଟା ଲୋଭରେ ଖାଇଦେଇକିନା ହେଲା, ଖଟ ଫଟ କେମିତି ଘାଣ୍ଟି ଚକଟି କଲାନି, ଗଡ଼ା ହେଇନି। ତାକୁ ଏବେ ଦେଉଛି ମେଡ଼ିସିନ। ତ ଏବେ ତ ବଡ଼ ପିଲା ହେଇଗଲାଣି ବୋଲି ଆଉ ସିରପ୍ ନାହିଁ, ବଟିକା ଯାଇ ଫାଳେ ବଟିକା ଯାଇ ତାକୁ ଦେବି। ପାଣି ପିଇ ଜଲ୍ଦି।
ଦିଆ ପଡ଼ିଥାନ୍ତା ନା।
କେମିତି ଲାଗୁଛି ତୋର ପୁଅ? ଭଲ ଲାଗୁନି? ହଁ ଧନ, ମୋ ସୁନାଟାକୁ କା ନଜର ଲାଗିଗଲା।
ମାମା, ସେ ଯୋଉ ଆମ ପେଟରେ ଗୋଟେ ଏସିଡ୍ ଅଛି, ସେ ସବୁ ତାକୁ ଗ୍ୟାସ୍ କରିଦେବ ଏଇଟା।
କୋଉଠୁ ଟିକେ ଖଟ ସଜାଡ଼ି ଦେ, ଶୋଇପଡ଼ୁ।
ଆମେ ପାଣି ପିଇଛୁ, ମେଡ଼ିସିନ ଖାଉନି। ଏ ଯୋଉ ଆମେ ଖାଲି ମେଡ଼ିସିନ ଦେଖୁଦବା ଡକ୍ଟର।
ବାବା ମା ଯେଉଁଟା ମନା କରୁଛନ୍ତି ସେଇଟା ଖାଉଛନ୍ତି। ଦେହ ଖରାପ ହେଲେ କିଏ ଘାଣ୍ଟି ହେବ? ଆମେ ହଇରାଣ ହେଲେ କଷ୍ଟଟା ବି ସେମାନେ ପାଇବେ। ଛୁଆ ଗୁଡ଼ା ଆଜିକାଲି ବୁଝୁନାହାନ୍ତି, କ'ଣ କରିବା? ତ ସାଙ୍ଗମାନେ, ମୁଁ ରଖୁଛି। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆମ ଉପରେ ଏମିତି ବନେଇ ରଖିଥାନ୍ତୁ ଆଉ ଆମେ ଏମିତି। ତ ସାଙ୍ଗମାନେ ଦେଖନ୍ତୁ, ରାତି ଆସିକି 12ଟା ହେଲାଣି ଆଉ ଏ ମେଡ଼ିସିନ ଖାଇଲା ପରେ ବି ଟିକେ ଆଗ ସାଙ୍ଗମାନେ କମୁନାହିଁ ଜ୍ୱର। ତ ସେଥିପାଇଁ ଟିକେ ପାଣି ପଟି କରିଦେଉଛି। ମୁଣ୍ଡକୁ ତାତି ବହୁତ ଜୋର ଲାଗୁଥିଲା। ଉଠିନି କ'ଣ କରୁଛି? ପାଣି ପଟି କରୁଛି, ଆଉ କ'ଣ କରିବି?